ନମସ୍କାର, ମୁଁ ଲକ୍ଷ୍ମଣ। ଆଜି ଆଉ ଗୋଟିଏ ସୁନ୍ଦର କବିତା ନେଇ ଆସିଯାଇଛି ଆପଣମାନଙ୍କ ନିକଟକୁ। ଆପଣମାନେ କବିତାଟି ଶୁଣନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କବିତାର ଶୀର୍ଷକ ହେଉଛି କରୋନା ସାଥେ ଜିଇଁବା। ମହାମାରୀ ଏଇ କରୋନା କାରଣେ ଦେଶଟା ଶାନ୍ତ ପଡ଼ିଛି। ଦେଢ଼ ମାସରୁ ବି ଅଧିକ ହେଲାଣି ଲକଡାଉନ୍ ଚାଲିଛି। ଧୀରେ ଧୀରେ ଏବେ ଲକଡାଉନ୍ କୋହଳ କରାଯାଉଛି। ଜନ ଓ ଜୀବନ ସ୍ୱାଭାବିକ ହେବ, ସେ ପାଇଁ ଚେଷ୍ଟା ଚାଲିଛି। ଏତିକି ବେଳକୁ ଜଣାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏବେ ତ କରୋନା ଛାଡ଼ିକି ଯାଉନି, ସତର୍କ ରୁହରେ ଜନ। ଶାରୀରିକ ଏବଂ ମାନସିକ ଭାବେ ପ୍ରସ୍ତୁତ ହୋଇଯାଅ, କରୋନା ସାଥିରେ ଜିଇଁବାକୁ ହେବ, ସଭିଏଁ ସଂକଳ୍ପ ନିଅ। କରୋନା କାଳରେ ଏ ଜୀବନଚର୍ଯ୍ୟା କେମିତି ହେବାର କଥା, କରୋନା ସହିତ ଲଢ଼ିବା ପାଇଁକି ରହିଅଛି କେଉଁ ପନ୍ଥା, ବାହାରକୁ ଗଲେ କେଉଁ ବିଷୟରେ ଧ୍ୟାନ ରଖିବାକୁ ହେବ, ସମସ୍ତ ବିଷୟ ବୁଝାଇ କହୁଛି, ସଭିଏଁ ଅଭ୍ୟାସ କରିବ। ଶରୀରକୁ ସୁସ୍ଥ ରଖିବାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭଲରେ ଖାଇବା, ଶାନ୍ତିରେ ଶୋଇବା କହିଛନ୍ତି ବିଜ୍ଞଜନ। ଠିକ୍ ସମୟରେ ଖାଆନ୍ତୁ ପିଅନ୍ତୁ, ଠିକ୍ ସମୟରେ ଶୁଅନ୍ତୁ, ସାମାଜିକ ଦୂରତା ପରିଚ୍ଛନ୍ନତାକୁ ଜୀବନରେ ଆପଣାନ୍ତୁ। ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ପାଇଁ ଯାହା ଆବଶ୍ୟକ ହେବ, ଆୟୁର୍ବେଦ ଔଷଧ, ଭିଟାମିନ୍ ଆଦି ନିଶ୍ଚୟ ଗ୍ରହଣ କରିବ। ଗୁଜବ ଠାରୁ ଦୂରେଇ ରୁହନ୍ତୁ, ଶାନ୍ତ ରଖନ୍ତୁ ମନକୁ। ଅସୁସ୍ଥତା ଯଦି ଅନୁଭବ ହୁଏ, ଜଣାଇବେ ଡାକ୍ତରଙ୍କୁ। ସମ୍ପୂର୍ଣ୍ଣ ଭାବରେ ଯତ୍ନ ନିଅନ୍ତୁ ସାମାଜିକ ଦୂରତାର। ଧୈର୍ଯ୍ୟବାନ ହୁଅ, ଶାନ୍ତ ବି ହୁଅ, ମାସ୍କ ବ୍ୟବହାର କର। ଛୁଅଁ ନାହିଁ ଲିଫ୍ଟ, ସିଡ଼ି ଓ ରେଲିଂକୁ ସର୍ବସାଧାରଣ ସ୍ଥାନରେ। ତୁରନ୍ତ ହାତକୁ ସାନିଟାଇଜ୍ କର ଯଦି ଛୁଇଁଲ ଭୁଲରେ। ଅତି ଆବଶ୍ୟକ ନହେଲେ କାହାର ଗୃହକୁ ଯାଆନ୍ତୁ ନାହିଁ ଏବଂ ସେହିପରି ନିଜର ଗୃହକୁ କାହାରିକୁ ଡାକ ନାହିଁ। ବାରମ୍ବାର ବାହାରକୁ ଯାଅ ନାହିଁ କିଣିବା ପାଇଁ ଜିନିଷ। ତାଲିକା ଗୋଟିଏ ପ୍ରସ୍ତୁତ କରି ଏକାବେଳେ ନେଇ ଆସ। ସର୍ବସାଧାରଣ ସ୍ଥାନମାନଙ୍କଠୁ ଦୂରରେ ରହିବା ଭଲ। ହାତ ମିଶାଇବା, ଆଲିଙ୍ଗନ ଛାଡ଼ି ନମସ୍କାର ହେବା ଭଲ। ଗୃହରେ ତିଆରି ପୁଷ୍ଟିକର ଖାଦ୍ୟ ସର୍ବଦା ସେବନ କରନ୍ତୁ। ଫାଇବର ଯୁକ୍ତ ଖାଦ୍ୟ ସାଙ୍ଗକୁ ଉଷୁମ ପାଣି ପିଅନ୍ତୁ। ସବୁଜ ପରିବା, ଫଳମୂଳ ଆଦି ଅଧିକ ମାତ୍ରାରେ ଖାଆନ୍ତୁ। ଡାଲି, ଓଟ୍ସ ଓ ବାଦାମୀ ଚାଉଳ ଅଧିକ ସେବନ କରନ୍ତୁ। ଚର୍ବିଯୁକ୍ତ କ୍ଷୀର, ଚିନି ଓ ଲବଣ ଅଳ୍ପ ମାତ୍ରାରେ ଖାଆନ୍ତୁ। ନାଲି ମାଂସ, ଘିଅ, ଦୁଗ୍ଧଜାତ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଧୂମ୍ରପାନ ଏବଂ ମଦ୍ୟପାନ ସାଥେ ଚାଠୁ ଦୂରେଇ ରୁହନ୍ତୁ। ଗ୍ରୀନ୍ ଟି କିମ୍ବା ଆୟୁର୍ବେଦିକ ଚା ସର୍ବଦା ପାନ କରନ୍ତୁ। ଅଫିସକୁ ଯଦି ଯାଉଛନ୍ତି, ତେବେ ଘରୁ ଖାଦ୍ୟ ନେଇ ଯାଆନ୍ତୁ। ଖାଇବା ବେଳରେ ସେଇ ଖାଦ୍ୟଟିକୁ ଗରମ କରି ଖାଆନ୍ତୁ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସଦା ମଜବୁତ ରଖନ୍ତୁ। ବ୍ୟାୟାମ ସାଙ୍ଗକୁ ଯୋଗ, ପ୍ରାଣାୟାମ ଆଦି ପ୍ରତିଦିନ କରନ୍ତୁ। ଅଫିସ କାମକୁ ଚାପ ଆକାରରେ ନେବେ ନାହିଁ ବନ୍ଧୁ କେବେ। ଯଦି ଚାପ ଅଛି, ପ୍ରାଥମିକତାରେ ସେହି କାର୍ଯ୍ୟଟି ସାରିବେ। ମିଥ୍ୟା ଗୁଜବଠୁ ଦୂରେଇ ରୁହନ୍ତୁ। ମନକୁ କରନ୍ତୁ ସ୍ଥିର। ଆତ୍ମୀୟଙ୍କ ସହ କଥାବାର୍ତ୍ତା କରି ଭୟକୁ କରନ୍ତୁ ଦୂର। ମାସ୍କ ବଦଳରେ ଗାମୁଛାକୁ ମଧ୍ୟ ବ୍ୟବହାର କରିପାରିବେ। ଛିଙ୍କିବା ଏବଂ କାଶିବାର ବେଳେ ମୁହଁକୁ ଘୋଡ଼ାଇ ରଖିବେ। ସବୁ ଲୋକଠାରୁ 2 ମିଟର ଦୂରତା ବଜାୟ ରଖିବେ। କାଶୁଥିବା ଏବଂ ଛିଙ୍କିବା ଲୋକଠୁ ନିଶ୍ଚୟ ଦୂରେଇ ରହିବେ। ସମୟେ ସମୟେ ହାତ ଧୋଇବାର ଅଭ୍ୟାସ ରଖିଥିବେ। ଖାଇବା ପୂର୍ବରୁ ଏବଂ ଶୌଚ ପରେ ସାବୁନରେ ହାତ ଧୋଇବେ। ବାହାରୁ ଯଦି ଘରକୁ ଆସନ୍ତି, ହାତ ଗୋଡ଼ ମୁହଁ ଧୋଇବେ। ସବୁଠୁ ଉତ୍ତମ ହୋଇବ ଆପଣ ଯଦି ଗାଧୋଇ ପଡ଼ିବେ। ଆରୋଗ୍ୟ ସେତୁ ମୋବାଇଲ ଆପ୍ ଡାଉନଲୋଡ଼୍ କରିଥାନ୍ତୁ। ଆଖପାଖରେ ସଂକ୍ରମଣ ପ୍ରତି ସଜାଗ ହୋଇ ରୁହନ୍ତୁ। ସରକାରଙ୍କର ନିୟମାବଳୀକୁ ନିଶ୍ଚୟ ପାଳନ କରିବା। ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ସଭିଏଁ କରୋନା ସାଥିରେ ଜିଇଁବା। ଶୃଙ୍ଖଳିତ ହୋଇ ନିୟମକୁ ମାନି ଯଦି ଏ ମଣିଷ ଚଳିବ, ସବୁ ବଡ଼ ବଡ଼ ମହାମାରୀ ପରି କରୋନା ବି ଦିନେ ହାରିବ। ଧନ୍ୟବାଦ।